ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଜଣେ ଋଷିଙ୍କ ବିଷୟରେ ଆପଣମାନଙ୍କୁ ଜଣାଇବୁ, ଯିଏକି ଭଗବାନ ବିଷ୍ଣୁଙ୍କର ଛାତିକୁ ଗୋଇଠା ମାରିଥିଲେ। ଏପରି ଋଷି ଇଷ୍ଟଦେବଙ୍କ ପ୍ରତି ଏପରି ଅପମାନ କରିବା ନିହାତି ଆଶ୍ଚର୍ଯ୍ୟଜନକ ଅଟେ। ତେବେ ଆସନ୍ତୁ ଜାଣିବା କିଏ ସେହି ଋଷି ଥିଲେ ଏବଂ ଭଗବାନ ବିଷ୍ଣୁଙ୍କ ପ୍ରତି ଏପରି ବ୍ୟବହାର କରିବା ପଛରେ କ'ଣ କାରଣ ରହିଥିଲା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଯେଉଁ ଋଷିଙ୍କ ବିଷୟରେ ଜଣାଇବାକୁ ଯାଉଛୁ, ସେ ହେଉଛନ୍ତି ବ୍ରହ୍ମାଙ୍କର ମାନସପୁତ୍ର ମହର୍ଷି ଭୃଗୁ। ମହର୍ଷି ଭୃଗୁ ସପ୍ତ ଋଷି ମଣ୍ଡଳୀ ମଧ୍ୟରେ ଅନ୍ୟତମ, ଯିଏକି ଶ୍ରାବଣ ଏବଂ ଭାଦ୍ରବ ମାସରେ ସୂର୍ଯ୍ୟଙ୍କ ରଥରେ ସବାର ହୋଇଥାନ୍ତି। ଏକଦା ସରସ୍ୱତୀ ନଦୀ ତଟରେ ଋଷି ମୁନିମାନେ ଏକତ୍ରିତ ହୋଇ ତ୍ରିଦେବ ଅର୍ଥାତ୍ ଭଗବାନ ବ୍ରହ୍ମା, ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ କିଏ ସର୍ବଶ୍ରେଷ୍ଠ ଅଟନ୍ତି ବୋଲି ଆଲୋଚନା କରୁଥିଲେ। ଅନେକ ସମୟ ଧରି ମୁନିଗଣଙ୍କ ମଧ୍ୟରେ ଚର୍ଚ୍ଚା ଲାଗି ରହିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଫଳରେ ଋଷି ମୁନିମାନେ ତ୍ରିଦେବଙ୍କର ପରୀକ୍ଷା ନେବା ପାଇଁ ନିର୍ଣ୍ଣୟ କଲେ। ବ୍ରହ୍ମାଙ୍କର ମାନସପୁତ୍ର ମହର୍ଷି ଭୃଗୁଙ୍କୁ ତ୍ରିଦେବଙ୍କର ପରୀକ୍ଷା କରାଯିବାର ଦାୟିତ୍ୱ ପ୍ରଦାନ କରାଗଲା। ନିଷ୍କର୍ଷରେ ପହଞ୍ଚିବା ପାଇଁ ମହର୍ଷି ଭୃଗୁ ସର୍ବପ୍ରଥମେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ନିକଟରେ ପହଞ୍ଚି ବ୍ରହ୍ମାଙ୍କୁ ସେ ପ୍ରଣାମ କଲେ ନାହିଁ କିମ୍ବା ତାଙ୍କର କୌଣସି ସ୍ତୁତି ମଧ୍ୟ ଗାନ କଲେ ନାହିଁ। ଏସବୁ ଦେଖି ବ୍ରହ୍ମା ରାଗିଗଲେ। ଯେହେତୁ ମହର୍ଷି ଭୃଗୁ ତାଙ୍କର ପୁତ୍ର, ତେଣୁ ବ୍ରହ୍ମା ପୁତ୍ରର ଏଭଳି ନିରାଦରକୁ ଦେଖି ତାକୁ ଅଣଦେଖା କରିଦେଲେ ଏବଂ ନିଜ ହୃଦୟରେ ଉତ୍ପନ୍ନ ହୋଇଥିବା କ୍ରୋଧର ଆବେଗକୁ ନିଜର ବିବେକ ଏବଂ ବୁଦ୍ଧି ଦ୍ୱାରା ସଂଯମ କରିଦେଲେ। ତତ୍ପଶ୍ଚାତ ମହର୍ଷି ଭୃଗୁ କୈଳାସରେ ପହଞ୍ଚିଲେ। ମହାଦେବ ଭୃଗୁ ଆସୁଥିବାର ଦେଖି ପ୍ରସନ୍ନ ହୋଇ ନିଜ ଆସନରୁ ଉଠି ତାଙ୍କୁ ଆଲିଙ୍ଗନ କରିବା ପାଇଁ ନିଜର ଦୁଇ ବାହୁକୁ ଖୋଲିଦେଲେ। ତାଙ୍କର ପରୀକ୍ଷା ନେବା ମହର୍ଷି ତାଙ୍କୁ ଆଲିଙ୍ଗନକୁ ସ୍ୱୀକାର କଲେ ନାହିଁ ଏବଂ କହିଲେ, ଆପଣ ସବୁବେଳେ ବେଦ ଏବଂ ଧର୍ମର ମର୍ଯ୍ୟାଦାର ଉଲ୍ଲଂଘନ କରୁଛନ୍ତି। ଦୁଷ୍ଟ ଏବଂ ପାପୀଙ୍କୁ ଆପଣ ଯେଉଁ ବରଦାନ ପ୍ରଦାନ କରନ୍ତି, ତାହାଦ୍ୱାରା ସୃଷ୍ଟି ଉପରେ ଭୟଙ୍କର ସଙ୍କଟ ଦେଖାଯାଇଥାଏ। ତେଣୁ ମୁଁ ଆପଣଙ୍କୁ କଦାପି ଆଲିଙ୍ଗନ କରିବି ନାହିଁ। ଏହା ଶୁଣି ଭଗବାନ ଶିବ କ୍ରୋଧରେ ଜର୍ଜରିତ ହୋଇ ମହର୍ଷି ଭୃଗୁଙ୍କ ଉପରେ ପ୍ରହାର କରିବା ପାଇଁ ତ୍ରିଶୂଳ ପଠାଇଲେ। ଯେତେବେଳେ ତ୍ରିଶୂଳରେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଲେ, ସେତେବେଳେ ଭଗବତୀ ସତୀ ବିନମ୍ର ଅନୁରୋଧ କରି କ୍ରୋଧକୁ ଶାନ୍ତ କରିବା ପାଇଁ ଚେଷ୍ଟା କଲେ। ମା ସତୀଙ୍କର ଅନୁରୋଧ କ୍ରମେ ମହାଦେବ ଶାନ୍ତ ହୋଇଗଲେ। ଏହାପରେ ମହର୍ଷି ଭୃଗୁ ପହଞ୍ଚିଲେ ବୈକୁଣ୍ଠ ଲୋକରେ। ସେହି ସମୟରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ କୋଳରେ ମୁଣ୍ଡ ରଖିକି ଶୋଇଥିଲେ। ଭୃଗୁ ଯାଉ ଯାଉ ଭଗବାନ ବିଷ୍ଣୁଙ୍କ ଛାତିକୁ ଗୋଇଠା ମାରିଦେଲେ। ଭକ୍ତ ବତ୍ସଳ ଭଗବାନ ବିଷ୍ଣୁ ଶୀଘ୍ର ହିଁ ନିଜର ଆସନରୁ ଉଠି ଛିଡ଼ା ହୋଇ ପ୍ରଣାମ କରି ତାଙ୍କର ପାଦକୁ ଛୁଇଁ କହିଲେ, ଭଗବାନ, ଆପଣଙ୍କ ପାଦକୁ ଆଘାତ ଲାଗିନାହିଁ ତ? ଆପଣ କୃପା କରି ଏହି ଆଶ୍ରମରେ କିଛି ସମୟ ବିଶ୍ରାମ କରନ୍ତୁ। ଆପଣଙ୍କର ଶୁଭ ଆଗମନର ଜ୍ଞାନ ମୋ ପାଖରେ ନଥିଲା, ତେଣୁ ମୁଁ ଆପଣଙ୍କର ସ୍ୱାଗତ କରିପାରିଲି ନାହିଁ। ଆପଣଙ୍କ ଚରଣର ସ୍ପର୍ଶ ଏହି ତୀର୍ଥସ୍ଥଳୀକୁ ପବିତ୍ର କରିଦେଲା। ଆପଣଙ୍କ ଚରଣ ସ୍ପର୍ଶରେ ମୁଁ ଧନ୍ୟ ହୋଇଗଲି। ଭଗବାନ ବିଷ୍ଣୁଙ୍କର ଏଭଳି ପ୍ରେମଭାବ ଦେଖି ମହର୍ଷି ଭୃଗୁଙ୍କ ଆଖିରୁ ଧାର ଧାର ଲୁହ ବୋହିବାକୁ ଲାଗିଲା। ପରୀକ୍ଷାର ନିଷ୍କର୍ଷ ମିଳିବା ପରେ ମହର୍ଷି ଭୃଗୁ ଅନ୍ୟ ଋଷିଗଣଙ୍କ ନିକଟକୁ ଫେରିଆସିଲେ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ କରିଥିବା ପରୀକ୍ଷାର ଅନୁଭବକୁ ସେ ବିସ୍ତାର ରୂପରେ କହିଲେ। ତାଙ୍କର ଅନୁଭବ ଶୁଣି ଋଷି ମୁନିମାନେ ବଡ଼ ଆଶ୍ଚର୍ଯ୍ୟ ହେଲେ। ସମସ୍ତ କଥା ଜାଣିବା ପରେ ମନର ସନ୍ଦେହ ମଧ୍ୟ ଦୂରୀଭୂତ ହୋଇଗଲା। ସେବେଠାରୁ ଭଗବାନ ବିଷ୍ଣୁଙ୍କୁ ସର୍ବଶ୍ରେଷ୍ଠ ମାନି ତାଙ୍କର ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମହର୍ଷି ଭୃଗୁ ଏବଂ ଭଗବାନ ବିଷ୍ଣୁଙ୍କୁ ଗୋଇଠା ମାରିବାର ଅସଲ କାରଣ। ସେ ସମୟରେ ଆଉ ଏକ ଘଟଣା ମଧ୍ୟ ଘଟିଥିଲା। ମହର୍ଷି ଭୃଗୁ ଭଗବାନ ବିଷ୍ଣୁଙ୍କର ଛାତିରେ ଗୋଇଠା ମାରିବା ଦ୍ୱାରା ମାତା ଲକ୍ଷ୍ମୀ କିନ୍ତୁ ପ୍ରଚଣ୍ଡ ରାଗି ଯାଇଥିଲେ। ସେ ଚାହୁଁଥିଲେ ଭଗବାନ ବିଷ୍ଣୁ ଭୃଗୁ ଋଷିଙ୍କୁ ଦଣ୍ଡ ଦିଅନ୍ତୁ।
କିନ୍ତୁ ଭଗବାନ ବିଷ୍ଣୁ ଦଣ୍ଡ ଦେଇପାରିବେ ନାହିଁ ବୋଲି ମନା କରିଦେଲେ। ଫଳରେ ମାତା ଲକ୍ଷ୍ମୀ ରାଗରେ ବୈକୁଣ୍ଠ ତ୍ୟାଗ କରି ତପସ୍ୟା କରିବା ପାଇଁ ଧରାପୃଷ୍ଠର କରବୀପୁର ଜିଲ୍ଲାରେ ଆସିଗଲେ, ଯାହା ବର୍ତ୍ତମାନ ମହାରାଷ୍ଟ୍ରର କୋହ୍ଲାପୁର ଜିଲ୍ଲା ନାମରେ ପରିଚିତ ଲାଭ କରିଛି। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।